ଆରମ୍ଭ କଲୁ ଭିଡ଼ିଓ।
ହାଇ, ହ୍ୟାଲୋ। ନମସ୍ତେ। ଭଲରେ ଥିବ ସମସ୍ତେ।
ତାପରେ?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଭିଡ଼ିଓଟା ଯଦି ଭଲ ଲାଗିବ।
ମୁଁ କହିଲି ତାପରେ କ'ଣ ହବ କହ ଏବେ।
ତାପରେ କଣ୍ଟା ଫଳ ତୋଳିବାକୁ ଯିବି।
ତେବେ ଆମେ ଅଛୁ ବାରିରେ ଆଉ ବୋଉ ଏବେ ତୋଳିବ କଣ୍ଟା ଫଳ। ତ ଭିଡ଼ିଓ ଆରମ୍ଭ ହେଲା ବାରିରୁ। ଏବେ ଟିକେ ବାଇଗଣ ଫାଇଗଣ, ଟମାଟର ଦଳା, ମାନେ ସରି, ତୋଳା ହବ।
ଦଳା ହବ।
ଦଳା ହବ ପରେ, ଏବେ ତୋଳା ହବ ଫାଷ୍ଟ। ତୋଲୁ, ଦେଖିବା କୋଉଠି ଏତେ ବାଇଗଣ ଅଛି। ଆରମ୍ଭ ହେଇଗଲା। ଆଉ ତୁ ହାତ ପାଖରେ ଗୋଟେ ଛାଡ଼ିକି ଆସିଛୁ। ହେଇଟା ହେଇଟା ହେଇଟା, ସେଇଟା ଭଲ। କ'ଣ ହେଲା? ହେଇଟା ଗୋଟେ, ହେଇଟା। ସେଇଟା ବଡ଼ଟେ। ହେ, ଏତେ ବଡ଼ ବାଇଗଣଟା, ତାକୁ ତା ମୁଣ୍ଡିଟାକୁ ଛିଡ଼େଇ ଦେଲା।
ଛିଡ଼ିଗଲା, ମୁଁ କଣ କରିବି?
ମୁଣ୍ଡରେ ହେଇ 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 ବୋଉ, ସେଇ ଗଛରେ ଉପରେ ଲାଗିଛି ଗୋଟେ। ହେଇଟା ହେଇଟା, ସେଇ ଗଛଟାରେ। ଆରେ, ଯୋଉ ଗଛଟା ଆଡ଼ଉଥିଲୁ।
ଏଇଟା ଗୋଟେ।
ଦେ, ଏ ଯୋଉ ଗଛଟା ଆଡ଼ଉନଥିଲୁ, ସେଇ ଗଛର ଉପରେ ଗୋଟେ ଲାଗିଛି ସେଇଟା।
ସବୁ ଗଛରେ ଅଛି।
ସବୁ ଗଛରେ ଅଛି, ଭିତରୁ ଭିତରୁ ହେଇଛି। ହେଇଆଡ଼େ ସବୁ ଅଛି। କଲରା ସବୁ ହେଇଛି ଲୋ। ଘରେ ବା କଲରା ଅଛି।
ଆମର ଅଛି, ଚାଲ।
ଆଉ ନେ ନା ଏବେ। ଏଇଟା ଧ, ଏଇଟା ଏଇଟା କଣ୍ଟା ବାଇଗଣଟା। ଦେଖିକି ତୋଳ, କଣ୍ଟା ଲାଗିବ ହାତରେ। ଦେଖନ୍ତୁ, ଇଏ ଗଛ ଛିଡ଼େଇ ଦେଇଛି। ଏ କୁଆଡ଼େ କୁଆଡ଼େ ରହୁଛି ଜଣା ପଡ଼ୁନି ବାଇଗଣ ଗୁଡ଼ା। କଲରା ସବୁ ହେଇଛି ଦେଖନ୍ତୁ। କଲରା ଗୁଡ଼ା ଟିକେ
ବଡ଼ ହେଇଥାଉ।
ଆଉ ଟିକେ ବଡ଼ ହେଇଯାଉ। ତୁ ସେ ଭିତରେ ପଶିକି ତୋଳୁଛୁ ନା କଣ? ପଳେଇ ଆଇଲି ସେଠୁ। ଏଇ ସେ ଭିତରେ ଭିତରେ ଯୋଉଗୁଡ଼ା ରହୁଛି, ରହିଯାଉ, ତାକୁ ଆଣି ହଉନି।
ତୋଳି ଦେଇଛୁ?
ନା, ତୋଳ, ବଡ଼ ଛୋଟ ସବୁ ତୋଳି ପକା। ଛୋଟ ତୋଳିବୁନୁ, ଛୋଟ ତୋଳିବୁନୁ। ବାପରେ, ପାଛିଆ ଫୁଲ ହେଇଯିବ ଆଜି। ସେପଟ ସାଇଡ଼ରେ ଆହୁରି ଛାଡ଼ିକି ଆଇଛୁ, ଆହୁରି ଛାଡ଼ିକି ଆଇଛୁ। ଏ କୁଆଡ଼େ ପଶିଲୁଣୁ ତୁ ଆଡ଼େ?
ଆଉ ପଶିବିନି କେମିତି ହବ?
ପଶିକିନି ତାକୁ ତୋଳା ତୋଳି କରିବାକୁ ବୋଉ ଟିକେ ଭାରି ପସନ୍ଦ। କୁଆଡ଼େ କୁଆଡ଼େ ପଶିକି ତୋଳୁଛି ତାର, ଛିଡ଼ଉଛି ବସିକିରି ଠାକ୍ ଠାକ୍। ବୋଉ, ଛିଡ଼ା ହେଇଯା ତ। ହେଇଟା ଦେଖିନି ହେଇଛି କି? ହେଇଟା ତୋ ହାତ ପାଖରେ ସେଇଟା ସେଇଟା ଏଇଟା ଲୋ, ଏଇଟା ହେଇଟା ହେଇଟା ହେଇଟା। ଆରେ ହେଇଟା ହେଇଟା, ଆଉ ଟିକେ ଆଗକୁ ଦେଖ। ଏଇଟା ଏଇଟା, ଆଉ ଟିକେ ଆଗକୁ ଦେଖ। ଯୋଉଠି ଯାହା ପାଉଛୁ ବଡ଼ ନେଇ। ଆଉ ଅଛି?
ହଁ, ଅଛି।
ଆଉ କୋଉଠି ଅଛି କହୁଥିଲୁ? ଏଇ ଗୋଟେ ତଳେ ଫୋପାଡ଼ି ଦେଲୁ କୁଆଡ଼େ ସାଡେ। କୋଉଠି ଅଛି କୁଆଡ଼େ?
ଏଇଟା, ସେଇଟା ସେଇଟା ସେଇଟା।
ଇସ୍, ଏଇଠି ଅଛି। ମୁଁ ଏଇଠି ଛିଡ଼ା ହେଇଛି, ମତେ ଏଇଠି ଦେଖା।
ସେଇ ଗଛରେ ଏଇଟା ଏଇଟା।
ବୋଲ, ହେଇଠି ଗୋଟେ ଅଛି, ଆଣନୁ। ହେ ହେ, ହେଇଠି ଦି ତିନିଟା ଅଛି।
ଏଇଟା।
ଏଇ ଦେଖ।
ଏଇଟା ଗୋଟେ।
ଏଇଠି ଆସିଥିଲି ମୁଁ।
ଏଇଟା ଗୋଟେ।
କାଇଁ?
ଏଇଟା।
ଧନୁ।
ମୂଳରେ, ଏଇ ମୂଳରେ।
ବାହାରି ପଳେଇଆ, ଯେତିକି ହେଲା ହେଲା, ଆଉ ବେଶୀ ତୋଳି ହବନି। ଏଗୁଡ଼ା ଆଉ ସବୁ ରହିଲା ନେକ୍ସଟ ଫେଜ୍ରେ।
ଲଗେଇଲା ବେଳକୁ ମୁଁ ତୋଳିଲା ବେଳକୁ ସବୁ ସଫା କରିଦେଉଛି। ପାଣି ଟିକେ ଦଉଛ ନା?
କାଇଁ ତୋଳୁ ସବୁ ଏକାଥରେ?
ମଞ୍ଜିଆ ହବ, ଭଲ ଲାଗିବ ନା?
ଏଇ ବିକ୍ରି ହବ ସେ ଯେତିକି ତୋଳିଲାଣି। ତୁ ବୋଉକୁ ଡାକିଲୁନୁ, ତୋଳିଥାନ୍ତା। ଏତିକି ଥାଉ, ପଳେଇବା। ଦେଖିବା କେତେ ତୋଳିଲୁ।
ଏଠି ବାଇଗଣ ଦିଟା ହେଇଛି।
ସେ ଗଛରେ ବାଇଗଣ ଅଛି। ପୁରା ପାଛିଆ ବୋହିକି ଆଣିଲାଣି ଦେଖନ୍ତୁ।
ସବୁ ବାଇଗଣ ନା?
ସବୁ ଜାଗା ବାଇଗଣ। ଦେଖିବା ଟିକେ, ଦେଖା ଟିକେ, ନେଇକି ପଳଉଛି। ଦେଖିବାକୁ ପୁରା ଟୋଟାଲି ଇଏ 4 କିଲୋ ଖଣ୍ଡେ ବାଇଗଣ ହବ। ମାନେ ଏତେ ହେଇଗଲା, ଲାଷ୍ଟକୁ କାଖେଇକି ଆଣିକି ଆସିଲୁ।
ଆଉ କ'ଣ କରିବି?
ଆମ୍ବ ଦେଖ କେତେ ବଡ଼ଟେ ହେଲାଣି, ପାଚିବ ଏବେ।
ଏଟା କଣ?
ହଁ।
ଏଟା କଣ?
କ'ଣ କହୁନୁ?
ଜୋଲ ଚିପ୍ସ ବା।
କ'ଣ ଚାଲୁଛି? କ'ଣ ପାଇଁ ଆସିଛି ସେଟା ଜାଣିଛୁ ନା ଖାଲି କ'ଣ?
ତମେ ଦି ଜଣ ଚ୍ୟାଲେଞ୍ଜ କରିବ ବୋଧେ ଆଉ।
କିଏ, କୋଉ ଦି ଜଣ?
ତମେ ଆଉ ସାନ ମାମୁଁ।
ଆମର ସରିଛି।
ଆଉ?
ଏଟା କ'ଣ ହବ ଜାଣିଛୁ ତ?
କଣ?
ମାଇଁ ଆଉ ଜିତ୍।
ମୁଁ ବିଲକୁଲ ମୁଁ ନା, ମୁଁ ଏଟା ଛୁଇଁବିନି।
ଛୁଇଁଛୁ କେମିତି?
ଛୁଇଁଛି ଯେ, କିନ୍ତୁ ମାନେ ତମେ ଯେମିତି ହେଇଥିଲ ଭିଡ଼ିଓରେ ମୁଁ ଦେଖିଛି, ଆଉ ଖାଇବାକୁ ମୋର ଇଚ୍ଛା ନାହିଁ।
ଖାଇ କିନ୍ତୁ ଟେଷ୍ଟ ଅଛି ଭଲ।
ଆ ତାର ସେ ମୋଟ। ଟେଷ୍ଟ।
ଖାଇକି ଦେଖ, ଟେଷ୍ଟ ବଢ଼ିଆ ଲାଗିବ। ଖାଇସାରିଲା ପରେ ଯୋଉ ଟିକେ ପଡ଼ିବ ଏଟା ପାଣି ପିଇଲା ବେଳକୁ। ପାଣି ନ ପିଇଲେ କିଛି ହବନି।
ପାଣି ନ ପିଇଲେ। ଦିଟା ପୁଣି ଆଣିଛନ୍ତି।
ହଁ।
ଦିଟା ଆଣିଛ।
ଦିଟା ଆଣିଛି ଦି ଜଣ ପାଇଁ, ତୋର ଆଉ ମାଇର ଗୋଟେ ଦ। ଦିଟା, ସେ ପୁଣି ଅଲଗା ଅଲଗା ଟାଇପ୍ର। ଦେଖ ଦେଖ, ଷ୍ଟାର୍ଟ ହେଇଗଲା ରୋଷେଇ। ତ ସାଙ୍ଗମାନେ, ବୋଉର ମୋର ଯାଇକି ତୋଳିକି ଆଣିଲୁ ଆଉ ଶୁଭଲକ୍ଷ୍ମୀ ବନେଇଦେଲେ ଆଜି ଦହି ବାଇଗଣ। ଆଉ ଏଇଟା ବହୁତ ଭଲସେ ଶିଖିଛନ୍ତି ଦହି ବାଇଗଣଟା, ଆଉ ମୋତେ ଭଲ ଲାଗୁଛି। ସେ ସେଇଥିଲାଗି ଏଇଟା ହିଁ ମ୍ୟାକ୍ସିମମ୍ ଟାଇମ୍ କରୁଛନ୍ତି। ଆଉ ଶୁଭଲକ୍ଷ୍ମୀଙ୍କ କଟନ ଶାଢ଼ୀଟା କେମିତି ଲାଗୁଛି କହିବେ? ଦେଖିବା, ଦେଖିଦେଲା ଟିକେ। କାହିଁକିରେ ନୂଆ ନୂଆ ଶାଢ଼ୀ ପିନ୍ଧୁଛ। ସେପଟେ ବଜେଇଛି ଭାତ, ସେପଟେ ଅଛି ଡାଲି, ସେପଟେ ବୋଉ କ'ଣ କରୁଛି ମୁଁ ଟିକେ ଦେଖେଇ ଦେଉଛି। ସେପଟେ ଅଣ୍ଡା ଭଜା ହେଇଛି, ସେଇଟା ଜିତ୍ ମହାଶୟଙ୍କ ପାଇଁ, ଭଣଜା ମହାଶୟ ଖାଇବେ ଅଣ୍ଡା, ପଖାଳ ଆଉ ଅଣ୍ଡା। ଆଉ କ'ଣ ସବୁ କରୁଛ?
କୁନ୍ଦୁରି ଆଳୁ ଭଜା ହବ।
ଓ, ଆମ୍ବ ଗୋଟେ କ'ଣ କାଟିକି ରଖିଛ?
ଖଟା ହବ।
ହଁ, thank you.
ଦହି ବାଇଗଣ ହବ।
ଦହି ବାଇଗଣ, ଦହି ବାଇଗଣ।
ଦହି ବାଇଗଣ ହବ।
ଚାଲୁ ଚାଲୁ ସଂସ୍ଥା। ବୋଉ ଏଠି ବନଉଛି ବଢ଼ି। ଆଚ୍ଛା ବୋଉ, ତ ବଢ଼ି ବନଉଛୁ, ଏଥିରେ କ'ଣ କ'ଣ ସବୁ ପକେଇଛୁ? ଶୁଖିଲା ଲଙ୍କା, ଲୁଣ, ଜିରା।
ଲୁଣ କାଇଁ ପଡ଼ିବ?
ଲୁଣ ପଡ଼େନି? ଆଚ୍ଛା ବୋଉ, ମୋତେ ଗୋଟେ କଥା କହ, ସମସ୍ତେ ପାଟି କରୁଛନ୍ତି ତୁ ଏଇ କାମ କଲା ବେଳକୁ, କହୁଛନ୍ତି ତାର ତ ହାତ ଖରାପ, ସେ କ'ଣ ପାଇଁ ଏସବୁ କାମ କରୁଛନ୍ତି? ତୁ କ'ଣ କହିବୁ ଆ ବଦଳରେ?
ଆଉ ହାତ ହେଇଛି ବୋଲି ଦେହ ଖରାପ ହେଇନି ଆଉ ଖାଇବେନି ନା କରିନି?
ତୋ ବୋଉ କିଛି କହୁନୁ କରିବେ।
ସିଏ କରିବ ଆଉ ତା ଟାଇମ୍।
ତୋ ଯୋଉଦିନ ହାତ ଭଲ ହେଇଯିବ ତା ତୁ କରିବୁ।
ସେ ଆସୁ ଆସୁ ସବୁଗୁଡ଼ା ଶିଖିଯିବ ନା, ଯେତିକି ଶିଖିବା କଥା ସେତିକି ଶିଖିବ ନା ଆଉ।
ହଁ।
ଯେତିକି ଶିଖିବା କଥା ସେତିକି ଶିଖିବ, ଧୀରେ ଧୀରେ ଶିଖିବ ନା, ଆସୁ ଆସୁ ସବୁଗୁଡ଼ା ଏକାଥରେ ମାରି ବସିବ।
ସେଇଟା ଠିକ କଥା ଯେ କିଛି ଜଣ ବୁଝୁନାହାନ୍ତି, କହୁଛନ୍ତି ମା ଖଟୁଛନ୍ତି ଆଉ ବୋହୂ ସେପଟେ ରୋଷେଇ ଘରେ ରୋଷେଇ କରୁଛି, ମୋ ବୋଉ ଏପଟେ ଏ କାମ କରୁଛି। କିଛି ଜଣ ବୁଝିପାରୁନାହାନ୍ତି, କହୁଛନ୍ତି ମାନେ ପୁରା ଅଲଗା। କିଛି ଜଣ କହୁଛନ୍ତି ଶାଶୁ ବସିଯାଇଛି ବୋହୂ କରୁଛି, କିଛି ଜଣ କହୁଛନ୍ତି ବୋହୂ କରୁନାହିଁ ଶାଶୁ କରୁଛି। ଚାଲିଛି ଗୋଟେ ଆଉ।
ସେ ଯାହା କଲେ ବି ଏ ପ୍ରଧାନମନ୍ତ୍ରୀ ମୋଦି ସେ ଏତେ କରିକି କ'ଣ ନା ମୋଦି ଭଲ ନୁହେଁ।
କହିବେ।
ଆଉ ସେମିତି କିଏ କାହାକୁ କ'ଣ କହୁଛନ୍ତି, ସେ କଥା ଶୁଣିବାର କ'ଣ ଅଛି? ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରିବା, ଯେତିକି କର୍ତ୍ତବ୍ୟ ସେତିକି କରିବା। ସେଥିରେ କ'ଣ ଅଛି?
ଠିକ କଥା।
ଆଡ଼ଜଷ୍ଟ କରିବା ନା ଆଉ।
ଏଇ ମୁଁ ଯୋଉ କରୁଛି ସବୁ, ଆଉ ମୁଁ କ୍ୟାମେରା ଯେହେତୁ ଧରିଛି, ମତେ କେହି ଦେଖୁନାହାନ୍ତି ତ ସବୁ କହୁଛନ୍ତି ଆଉ ଇଏ ଖାଲି ବସିକି ଖାଉଛି ଗପୁଛି, କେହି କିଛି କରୁନି ନା କ'ଣ କହୁଛୁ?
ସେ ଯୋଉଟା କରୁଛି ସେଇଟା ଠିକ କହୁଛି।
ଏଇଟା ଯୋଉଟା ମୁଁ କରୁଛି। ନାଇଁ ନାଇଁ ଭାଇ, ମୁଁ କିଛି କରେନି, ମୋର ଡ୍ୟୁଟି ଫ୍ୟୁଟି ଯାଏ, ମୁଁ ମୋ କାମ ଧନ୍ଦା କରେ।
ଶାଗ ବାରି ହାଣିବ କଣ?
ଆଉ କ'ଣ ପଖାଳ ଭାତ ହେଲା? ହେଇଗଲା। କେତେ ସୁନ୍ଦର ସୁନ୍ଦର କରି ଭାଜିଛ। ମୋର ତ ଆଜି ବଲେ ବଲେ ଆଉ। ବହୁତ ସୁନ୍ଦର, ବହୁତ ସୁନ୍ଦର, ମାଡ଼ି ଚାଲ କରିବ। ଆଉ ଆଜି ହେଇଛି କୁନ୍ଦୁରି ଭଜା, ମୋତେ ଭଲ ଲାଗେ ଏଇଟା। ଟିକେ ପଡ଼ପଡ଼ିଆ କରି ଭାଜିଲେ ଏଇଟା ମୋର ଫେଭରାଇଟ୍ ଭଜା। ଆଉ ଗରମା ଗରମ ଖାଇବାକୁ, ଥଣ୍ଡା ହେଲେ ମୁଁ ବିଲକୁଲ ଖାଏନି। ତାପରେ ଆମର ସ୍ପେଶିଆଲ ଚାଉଳର ଭାତ ହେଇ ହେଇ ଆସିଲାଣି। ଏଇଟା ହେଉଛି ବାଙ୍କି ସରୁଆ ଚାଉଳ ହେଲା, ବାଙ୍କି ସରୁଆ ମିଳିବ ଯାଜପୁର ସୁକିନ୍ଦା ମାଟିର ହାଟରେ। ତ ଆଜିର ସ୍ପେଶାଲ ଲଞ୍ଚ ରେଡ଼ି: ଖଟା, ଭଜା, ଟମାଟର ବାଇଗଣ ଦଳାଦଳି, ଏପଟେ ମସୁର ଡାଲି, ଆଉ ଏପଟେ ସ୍ପେଶାଲ ଆଇଟମ୍ ଶୁଭଲକ୍ଷ୍ମୀ ଏଇଟା ବହୁତ ଭଲ ବନାଉଛନ୍ତି ଦହି ବାଇଗଣ। ଖାଇଦେଇ ପଳେଇଆଇଲି। ମୁଁ ଆଜି ଟିକେ ଜଲ୍ଦି ଖାଇଦେଲି, ମୋତେ ଭୋକ ହେଉଥିଲା। ତ ବାପା ଦେଖୁନ, ଆମେ ସେପଟ ଗଛରୁ ଗୋଟେ କଦଳୀ କାନ୍ଦି କାଟିଥିଲେ ନା, ହେଲା। ତାପରେ ଏପଟେ ଆଉ ଗୋଟେ କଦଳୀ କାନ୍ଦି ଥିଲା, ତା କଟା ସରିଲାଣି, ସେଟା ବି ପଚା ହେଇଛି। ଏପଟେ କ'ଣ ହେଇଛି, ଆଉ ଗୋଟେ କଦଳୀ କାନ୍ଦି ଅଛି, ଯେଉଁ କଦଳୀଟା ଅଲରେଡ଼ି ପାଚି ସାରିଲାଣି। ଦେଖନ୍ତୁ, ମଝିରୁ ପାଚିଛି କେମିତି, ମଝିରୁ। ଗୋଟେ ମୁଁ ଖାଇଥିଲି ଗୋଟେ ଥର ଏଇଠୁ। ଏ ବାବା, ପଡ଼ିଗଲା, ପଡ଼ିଗଲା। ଏଇ ଦେଖନ୍ତୁ, ମଝିରୁ ପାଚିଲାଣି ନା, ଇଏ ଅଲରେଡ଼ି ପାଚିଲାଣି। ତ ଏଇ କାନ୍ଦିଟା ଏବେ କାଟିଦେବେ ବାପା। ଦିଅ, କାଟିଦିଅ।
ସରିଗଲା ଆଉ।
ସରିଲା କଦଳୀ। ବାବା, ଦେଖିକି, ଏଇ କଦଳୀ ଗଛଟା ନୂଆ ଲାଗିଛି, ସେ ତା ଦେହରେ ଯେମିତି ନ ଲାଗ, ସେ ନହେଲେ ନଷ୍ଟ ହେଇଯିବ। ଏ ପବନ ଦେଇକି କଦଳୀ ପତ୍ର ଗୋଟେ ବି ଆଉ ନାହିଁ। ଦେଖୁନା କେମିତି ହେଇଛି ସବୁ। କାଟନା ବୋଉ, କଦଳୀ ଖାଇବୁ? କଦଳୀ ପିମ୍ପୁଡ଼ି କ'ଣ ହେଇଛନ୍ତି ବାବା। ଏଇ କଦଳୀ କାନ୍ଦିଟା ଅନାନି, ଏ କଦଳୀ କାନ୍ଦିଟା କାଟିବନି ଫେଣା। ଏଇ କଦଳୀ କାନ୍ଦିଟା ଡାଇରେକ୍ଟ ଗୋଟା ପଚେଇବା ହେଲା। ଦେଖ କଦଳୀ ପାଚିଛି କେମିତି। ଏଇଟା ଏଇ କଦଳୀଟା। ହେଇ, ନିଅ ନିଅ, ଏଇଠି ଏଇଠି, ଏଇ ନିଅ ନିଅ, ମିଶିକି ଖାଇବା ହେଲା।
Thank you.
Welcome. ଏଇଟା ହେଉଛି ଗୋଟା ପୁରା ଗଛ। ବାପା, ଅନାନି, ଏ ଟିକେ ଦେଇଦବ। ଲୁଣ ଦିଅନ୍ତି ନା କ'ଣ? ହଁ, ଚୂନ କିଛି ଦିଅନି, ଖାଲି ଥୋଇଦିଅ, ସେ ତାର ଗରମରେ ପାଚିଯିବ ସବୁ। ଦେଖ, ଏ ସବୁ ପାକିଲି ଗଲାଣି, ସବୁ ଫାଟି ଯାଉଛି ନା। କଦଳୀ ଫାଟିବ ମାନେ ଜାଣିବ ସେ ପୁରା ପାକିଲି ଯାଇଛି। ନେଇ ଆସ। ଟେଷ୍ଟି କଦଳୀ।
A few hours later.
କ'ଣ ଧରିକି ଆସିଛ? ତ ଶାଶୁ ବୋହୂ ଦି ଜଣ ଯାକ ଧରିକି ବସିଛନ୍ତି ଗିଫ୍ଟ। ବାଙ୍ଗାଲୋରରୁ ଆମର ଭଉଣୀ ପଠେଇଛନ୍ତି। କିଏ ପଠେଇଛନ୍ତି କୁହ?
ସୋନି।
ସୋନି ଦିଦି ହେଲା, ଆଣ୍ଟିଙ୍କ ଝିଅ ହେଲା, ଗିଫ୍ଟ ପଠେଇଛନ୍ତି ଦିଟା ହେଲା। ଏଇଟା ହେଉଛି ତାଙ୍କର ବଡ଼ଟା, ଏଇଟା ଛୋଟଟା ମୋ ପାଇଁ ପଠେଇଛନ୍ତି।
ମୋ ପାଇଁ।
ଦିଟା ଯାକ ତମ ପାଇଁ। ଆଉ ବୋଉ ତାର ଖୋଲୁଛି। ଆଉ ବୋଉ ଅପେକ୍ଷା କରିଥିଲା କ'ଣ ହେଇଛି ଦେଖିବା। ଆଉ ସିଏ ଖୋଲିବ, ସିଏ ଆଉ ଦେଖିବା।
ବାଙ୍ଗାଲୋରରୁ ଆସିଛି।
ହଁ, ବାଙ୍ଗାଲୋରରୁ ଯେତେବେଳେ ଆସିଛି।
ବୋଉ ଆଗେ ଖୋଲିବନି, କିଏ ଖୋଲିବ?
ୱାଓ!
ମୁଁ କଥା କହୁନି।
କ'ଣ ଆସିଛି? ଗୋଟେ ବଢ଼ିଆ ଜିନିଷଟେ ଆସିଛି। ମୁଁ ଜାଣି ସାରିଲିଣି କ'ଣ ଆସିଛି, କିନ୍ତୁ ବୋଉ ଜାଣି ନାହିଁ ଏ ଯାଏ।
ସେ ଖୋଲୁଛୁ, ଖୋଲିଲେ ଦେଖିବନି, ଜାଣିବନି।
ବୋଉ ଏଇଟା କେବେ ୟୁଜ୍ କରିନି ସେ ଯୋଉ ଭଳିଆ ଜିନିଷ।
ଖୋଲି ପାରିଲାନି ଯେତେବେଳେ କହୁଛି ଖୋଲୁନୁ।
ହୁଁ, ଦେଖିବା, ବୋଉ କହିପାରିବୁ ନା କ'ଣଟା ଏଟା? ଏଇଟା ଆଇରନ୍ଟା କିଲୋ?
ନା।
ଆଉ ଖୋଲ, ଏଇଟା ଖୋଲ, ଜରୁର ଖୋଲ। ଏଇଟା ଗୋଟେ ବଢ଼ିଆ ଜିନିଷଟା। ଏଇଟା କ'ଣ ହୁଏ ଜାଣିଛୁ ନା?
କଣ ହୁଏ?
ଏଇଟା ସେ ଡାଲି ଘୋଟା ଜାଣିଛୁ ନା, ଡାଲି ଘୋଟା?
ହଁ।
ହେଲା, ତୁ ଡାଲି ଘୋଟଉଛୁ, କୋଉଥିରେ ଘୋଟୁଛୁ?
ଘୋଟାରେ।
ଘୋଟାରେ। ଏଥିରେ ସେମିତି ବିଭିନ୍ନ ଟାଇପ୍ର ଜିନିଷ ଗୋଳେଇବା ପାଇଁ ଏଇଟା ହେଲା। ବିଭିନ୍ନ ଟାଇପ୍ର ଜିନିଷ ଗୋଳେଇବା ପାଇଁ ସେଟାରେ ଘୋଟୁଛୁ, ଏଥିରେ ଗୋଳେଇବୁ।
କେକ୍ ଫେକ୍ ବନେଇଲେ।
ଯୋଉ ତମେ କେକ୍ ବନାନ୍ତି, ଏଥିରେ ଗୋଳେଇବେ, ଅଟା ଫଟା ବନେଇବ, ଗୋଳେଇବ।
ଆଉ ହାତ ନାଗିବନି, ଘୃଣା ନାଗିବନି।
ହୁଁ, ଏଇଟା ଏଇଥିରେ, ଏଇଟା ଦେଖ ଦେଖ, ଦଉନା, ଲଗଉନା। ଏଥିରେ ତାର ଡିଫରେଣ୍ଟ ଡିଫରେଣ୍ଟ ଅଛି ନା। ଏଇଟା ଦେଖ, ଏଇଟା ଲାଗିବ ଏଥିରେ, ଏଠି ଏଥିରେ ଲାଗିବ।
ଲାଗିବ।
ଦେଖୁନା, ଯୋଉଠି ଗୋଟେ ଜାଗାରେ ଲାଗିବ। ହେଲା, ଏଇଟା ଲାଗିଲା। ଏଠି ସୁଇଚ୍ ଅନ୍ କଲୁ, ଇଏ ତାର ଘୁରେଇବ ଗିରି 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 ଗିରି।
ସିଷ୍ଟମଟା।
ତାର ଥିବ ଆଉ। ଓକେ, ହଉ ହଉ।
ଏଟା କଣ ଦେଇ ଦେଖ ଆଗେ ମ, ନହେଲେ ମୁଁ ଖୋଲିଦେବି।
ଏଇ ଏଇଟା ଟିକେ ଘୁରେଇ ଦେଲ। ଗିର୍।
ଲାଇନ ଲାଗିନି।
ଗିର୍ ଗିର୍।
ଲାଇନରେ ଲାଗିଲେ ଗୁଡୁ ହବ।
ନା ନା, ଥାଉ ଥାଉ, କି ଦରକାର ନାହିଁ।
ସେଇ।
ତ।
ଏଇଟା ହେଇଗଲା ଗୋଟେ ଜିନିଷ ହେଲା। ଆଉ ଗୋଟେ ଜିନିଷ ହେଲା, ଆଉ ଗୋଟେ ନେ ଖୋଲବୁ।
ମୁଁ କରିବି?
ଆଉ କିଏ ଖୋଲିବ? ନେ।
ଦେଖିବା ଏଟା କ'ଣ।
ତୁ ଶୀଘ୍ର ଖୋଲ, ମୁଁ ଏରା ଅଳିଆ ଫୋପାଡ଼ିବି, ମୁଁ ଅଛି ଫୋପାଡ଼ିବି।
ରଖିଦିଅ। ବଢ଼ିଆ ଜିନିଷଟା ନା? Thank you କହିଦିଅ। ଆକ୍ଚୁଆଲି ତୁମ ପାଇଁ ଏ ଜିନିଷ।
ୟୁଜଫୁଲ ଜିନିଷଟା।
ହଁ, ପୁରା ୟୁଜଫୁଲ ଜିନିଷଟା। ହଁ।
ଏଇଟା ତ ଦରକାର ଥିଲା ମୋର। ସତ କଥା ମୁଁ କହୁଥିଲି, ଆମେ କିଣିଥାନ୍ତୁ।
କ'ଣ କ'ଣ?
ଏବେ।
ସେଇଟା ତମେ ଦେଖିଲେ,
ହଁ।
ତମେ ଦେଖିଲେ ଜାଣିପାରିବ।
ଏଇଟା ମୁଁ କହୁନଥିଲି ଆଣିବା ବୋଲି?
କହୁଥିଲ, ମୁଁ ପା ଆଣିନଥିଲି ଏଇଥିଲାଗି ସୋନି ଦିଦି ପଠେଇବେ ବୋଲି ମୁଁ ଜାଣିଥିଲି।
ନା, ତମେ ଜାଣିନଥିଲ।
ଆରେ ମୁଁ ଜାଣିଥିଲି, ସତରେ ମୁଁ ଜାଣିଥିଲି ସୋନି ଦିଦି ଟୋଷ୍ଟର ପଠେଇବେ କହିଥିଲେ ମତେ। ମୁଁ ସେଇଥିଲାଗି
କାଟିବା।
ଏଇ ଖାଲି ଏମିତି ଟିକେ କରିଦେଲି। ହଁ, ସେମିତି। ହୁଁ, ୱାଓ, ବାହାରିଲା ଟୋଷ୍ଟର। ବୋଉ ସିନା ଖୁସି ହେଇକି ବାହାର କଲା, ବିଚାରା ବୋଉ କୌଣସି ଜିନିଷ ୟୁଜ୍ କରିପାରିବନି।
ଖାଇବେ ବି ନାହିଁ, ବ୍ରେଡ୍ ତ ଖାଇବେନି ନା।
ନେଟୱାର୍କ ଖୋଲ।
ଖୋଲ, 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 ହେଲା।
ତାଙ୍କ ପାଇଁ ଦେବେ, ନେ ତୋର ଖୋଲ ନିଜେ, ଏବେ ମୋର କିଛି କାମ ନାହିଁ।
ଏମିତି ଓଲଟେଇ ଦିଅ ଏମିତି, ବାସ୍ ବାସ୍। ଖୋଲ ଦି ସାଇଡ଼ରୁ। ବାহ!
ଅଣ୍ଡା ପୁରେଇକି ଦେଇଛି ନା କଣ?
ଏଇଟା ହେଉଛି ଟୋଷ୍ଟର ମେସିନ୍ଟା। ତା ଦେହରେ ବ୍ରେଡ଼୍ ଫ୍ରେଡ଼୍ ପୁରେଇ ଦେଲେ ସେ ତାର ପୁରା ରୋଷ୍ଟ ହେଇକି ବାହାରିବ ପୁରା ପୁରା ନା ଭାଜି ହେଇକି ହେଲା ଭଳିଆ ବଟର ଫଟର ମାରିକି ପୁରା ବଢ଼ିଆ ସେ।
ଜିଦି
ମୋ ପାଟି ଝଡ଼ନା ଜିତେ ଘାଟି।
ଜିତି।
ଡେଲି ସକାଳୁ ବଟର ଫଟର ମାରିକି ମୁଁ ବ୍ରେଡ ଖାଇବି।
ସେ ନା ସିଏ ଆଗେ ଆରମ୍ଭ କରିଦେବ।
ହୁଁ, ଏଇଟା ଆଉ ଗୋଟେ ଜିନିଷ ଆମର ଖାଲି ଆସିବ। ଆଉ କ'ଣ? ଓଭେନଟା, ଗୋଟେ ଓଭେନ ଖାଲି ଆସିବ। ବାକି ଇଏ ବଢ଼ିଆ ଆଇଟମ୍ ଦୁଇଟା ଦେଇଛନ୍ତି, ମାନେ ପୁରା ୟୁଜଫୁଲ୍ ଜିନିଷ ଦେଇଛନ୍ତି। କହିଦିଅ thank you ଦିଦିଙ୍କୁ, thank you କହିଦିଅ।
Thank you ଦିଦି।
Thank you so much for this beautiful gift. ଏଇଟା ଆଉ ଏଇଟା।
ଗୋଟେ ପରେ ଗୋଟେ ମାରେ।
Perfect gift.
ମୋ ପାଇଁ ଫାଷ୍ଟ ପଠେଇଥିଲେ ଗିଫ୍ଟ ଗୋଟେ, ଦୁବାଇରୁ ଦେଇଥିଲେ ଗୋଟେ ଚାବି ରିଙ୍ଗଟେ। ଏଇଟା ମୋତେ ବଢ଼ିଆ ଲାଗିଲା। Thank you ଦିଦି, ମୋ ତରଫରୁ ବି।
ଏଇଟା ମାନେ ଆମ ମନ ଜାଣିକି ଦେଇଦେଇଛନ୍ତି ଆଉ।
ହଁ।
ଏଇଟା ଦରକାର ଥିଲା ନା, ଆମର ଆସିଥାନ୍ତା ବି।
ହୁଁ, କ'ଣ କହିଲ?
ଏଇଟା ଦରକାର ଥିଲା, ଆସିଥାନ୍ତା। ସେ ଆମ ମନଟାକୁ ପୁରା ପଢି ଦେଇକି ସେ।
କ'ଣ ଦରକାର? ଆଙ୍କର କିଚେନରେ କୋଉ ଜିନିଷଟା ଏଇ ପର୍ଯ୍ୟନ୍ତ ନାହିଁ, ଭିଡ଼ିଓ ଦେଖିଦେଇଛନ୍ତି ଆଉ। ହଉ, ରିଟର୍ନ ଗିଫ୍ଟ କ'ଣ ଦିଅ?
ରିଟର୍ନ ଗିଫ୍ଟ ଆସିଲେ।
ହଁ, ଆଚ୍ଛା, ହଉ, ଠିକ୍ ଅଛି। ତ ମନେ ରଖିଥା ଦିଦି, ତମେ ଆସିଲେ ରିଟର୍ନ ଗିଫ୍ଟ ହେଲା। ହଉ, ଠିକ୍ ଅଛି, ହେଲା।
ପ୍ରଜାପତି ଦେଇ ଦେଇଛି ବା ରିଟର୍ନ ଗିଫ୍ଟ।
ପ୍ରଜାପତି କୋଉଟା ହେଲେ?
ସେ ଯୋଉଟା ବନେଇଥିଲି।
ହଁ।
ଯୋଉଟା ବନେଇଥିଲି।
ସେଇଟା
ଯୋଉଟା ବନେଇଥିଲି।
ସେଇଟା ଦିଆହେଇଛି ଗିଫ୍ଟ।
ପ୍ରଜାପତି। ତାହେଲେ ଭଲସେ ଆଉ ଦି ଚାରିଟା ବନେଇ ଦେଇଥାନ୍ତ ନା, ସେଇଟା ଗୋଟେ
ଆସିବ ନା, ଆସିଲେ ନବ।
ହଉ, ସିଏ ତା ଛୋଟ ଛୁଆ ଭଳିଆ ବାଲା ଟୁକ୍ ଟୁକ୍ କରୁଛି ଘଣ୍ଟାଟେ ହେଲା।
ଏ ବୋଉଙ୍କର ୟୁଜ ବାଲା ଜିନିଷ କିଛି ନାହିଁ।
ସେ ସେଇଥିଲାଗି ଚୁପଚାପ ବସିକି ଯୋଉଟା ୟୁଜ୍ କରିପାରିବ ସେଇଟା କରୁଛି ଆଉ। ଏଇଠି ଏତେ ସୁନ୍ଦର ଭାବରେ କଣା ଗିଫ୍ଟ ଅନବକ୍ସିଂ କଲ, ଏବେ କ'ଣ ହେଲା, ମୁହଁ ଶୁଖେଇଦେଲ? କ'ଣ ହେଲା କହନା, କ'ଣ କହୁଛ?
କାଚ ପଶିଗଲା ପାଦରେ।
ତ ସାଙ୍ଗମାନେ, ଏଇ ଗ୍ଲାସଟା ଏଇ ଜାଗାରେ ଥୁଆ ହେଇଥିଲା ନା, ସିଏଟାକୁ ଦେଖିନଥିଲି, ନେବାକୁ ଭୁଲି ଯାଇଥିଲି ବୋଧେ। ଆଉ ଗୋଡ଼ଟା ମୋର ବାଜିଗଲା ଆଉ ଭାଙ୍ଗିଗଲା। ସଫା କରିସାରିଲା ପରେ ଗୋଡ଼ ବୁଲୁ ବୁଲୁ ପୁଣି ଖଣ୍ଡେ ଥିଲା, ମୋ ଆଙ୍ଗୁଠିରେ ଗଳିଗଲା। ସେ ପୁରା ଧରିକି ବସିଛନ୍ତି ପୁରା ଏଇଠି, ପୁରା ପୁରା ଗଳି ଯାଇଛି ଏଇଟା ପୁରା ଭିତରୁ ପର୍ଯ୍ୟନ୍ତ। ଆଉ ସେ ଧରି ଧରି ପୁରା ରକ୍ତକୁ ବନ୍ଦ କରିଦେଲେଣି। ମାନିବାକୁ ପଡ଼ିବ ତମକୁ, ପୁରା ଡକ୍ଟର, you ଆର୍ ଏ ଡକ୍ଟରିଆଣୀ। ମୋର ରକ୍ତ ବାହାରୁଛି, ମୋତେ ଯେତିକି କଷ୍ଟ ହଉନି, ମୋ ସ୍ତ୍ରୀକୁ ପ୍ରବଳ କଷ୍ଟ। ଠିକ ନା? ଇସ୍, କି କଷ୍ଟ! ଏପର୍ଯ୍ୟନ୍ତ ବାପା ବୋଉ ଜାଣିନାହାନ୍ତି। ହେଲା, ତୁ ଟିକେ ମତେ ତୁ ଦେଖିକି ପାଦ ପକେଇ ପାରୁନୁ, ଜାଣିପାରୁନୁ ଆ।
ଛେଚା ଖାଇବ। ତମେ ଛେଚା ଖାଇବ କି ମୁଁ ଛେଚା ଖାଇବି?
ନା, ସେ କାହାକୁ ଛେଚିବେନି। ଖାଲିଟାରେ କ'ଣ ପାଇଁ ଛେଚିବେ? ଏମିତି ଛୋଟ ମୋଟ ଘଟଣା ହୁଏ। ଯଦି ଗୋଟେ ବଡ଼ଟେ ହେଇଯାଇଥାନ୍ତା, ଯଦି ଅଧିକ ହେଇକି ଆଙ୍ଗୁଠି ପୁରା ଯାଇଥାନ୍ତା। ଏଇଟା ପୁରା ଯାଇଛି, ପୁରା ଯାଇଛି ଏଇଟା ଏମିତି ଯେ ଏଇ ମଝିରୁ ପୁଣି ଗୋଟେ ଫେଡ଼ା ଯିବ ପୁରା।
ସବୁ ତୋଳା ସରିଥିଲେ, ଲାଷ୍ଟକୁ ପାଦ ବୁଲଉଥିଲେ, ଷ୍ଟାଇଲ ମାରିକି ପାଦ ବୁଲଉଥିଲେ। ଦେଖି ଆଉ ପଡିଛି ନା, ଠିକ ପାଦରେ ଉଠିକି ପଳେଇ ଆସିଲା ଆଉ।
ପଳେଇ ଆସିଲା।